ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ୱେବ ମିଡ଼ିଆ ସାମ୍ବାଦିକ ସଂଘ ତିର୍ତୋଲ ଗଠିତ। ଆଜି ଅପରାହ୍ନରେ ୱେବ ମିଡ଼ିଆ ସାମ୍ବାଦିକ ସଂଘ ତିର୍ତୋଲ ଶାଖା ରୂପେ ନେଇଛି। ତିର୍ତୋଲ ଆନନ୍ଦ ମଣ୍ଡପଠାରେ ବରିଷ୍ଠ ସାମ୍ବାଦିକ ନୃସିଂହ ଚରଣ ବାରିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କାର୍ଯ୍ୟରତ ୱେବ ମିଡ଼ିଆ ସାମ୍ବାଦିକମାନେ ଯୋଗଦେଇ ସଂଘ ଗଠନ ପାଇଁ ସମ୍ମତି ଜଣାଇଥିଲେ। ଏକ ବର୍ଷ ପାଇଁ ସଭାପତି ଭାବେ ଶ୍ରୀ ଶରତ କୁମାର ଦାସ, ଉପସଭାପତି ରମେଶ ମହାନ୍ତି, ସମ୍ପାଦକ ନୃସିଂହ ଚରଣ ବାରିକ, ସହ ସମ୍ପାଦକ ମାନସ କୁମାର ସୁତାର, ଭାଗବତ ପ୍ରସାଦ, କୋଷାଧ୍ୟକ୍ଷ ପ୍ରମୋଦ କୁମାର ମଲ୍ଲିକ, କାର୍ଯ୍ୟକାରୀ ସଦସ୍ୟ ନଳିନୀକାନ୍ତ ମଲ୍ଲିକ, ଏମ୍ଏସ୍ ରାଜନ କୁମାର, ଶାରଦା ପ୍ରସନ୍ନ ପରିଜା, ତାପସ ସେଠୀ ପ୍ରମୁଖ ସର୍ବସମ୍ମତ ମନୋନୀତ ହୋଇଥିଲେ। ୱେବ ମିଡ଼ିଆର ସାମ୍ବାଦିକମାନଙ୍କ ସୁରକ୍ଷା ତଥା ଜନସମାଜର ମଙ୍ଗଳ ପାଇଁ ସଂଘ କାର୍ଯ୍ୟ କରିବ ବୋଲି ଉପଦେଷ୍ଟା ବିକାଶ ଚନ୍ଦ୍ର ପରିଜା ସୂଚନା ଦେଇଛନ୍ତି।
ତିର୍ତୋଲର ମିଡ଼ିଆ ସାମ୍ବାଦିକ ସଂଘର ଗଠନ କରାଗଲା, ତା ଦେହରେ ମୁଁ ସଭାପତି ଅଛି। ତେଣୁ ଖାଲି ସାମ୍ବାଦିକ ସଂଘ ଗଠନ କରିଦେଲେ କିଛି ହେବନି। ତେଣୁ ଆମେ ସବୁବେଳେ ଦେଖିବା, ସାମ୍ବାଦିକମାନେ ସବୁ ପ୍ରତି କ୍ଷେତ୍ରରେ ଆଜି ସମାଜରେ ଅବହେଳିତ ଅଛନ୍ତି। ତାଙ୍କୁ କେଉଁଠି ଆକ୍ରମଣ କରାଯାଉଛି, କେଉଁଠି ତାଙ୍କୁ ବଟି ନିର୍ଦ୍ଦମ ମାଡ଼ ମରାହେଉଛି, କେଉଁ ରାଜରାସ୍ତାରେ ବେଇଜ୍ଜତ କରାହେଉଛି, ବିଭିନ୍ନ ପ୍ରକାର ଅବହେଳିତ ହେଉଛନ୍ତି ବର୍ତ୍ତମାନ ଯେଉଁ ସମାଜ ବର୍ତ୍ତମାନ ଯାହା ଚାଲିଛି। ତେଣୁ ଆମେ ତାଙ୍କର ଆଗ ସୁରକ୍ଷା ଦେଖିବା। ସଂଘ ଆମର ତାଙ୍କର ଯେତେବେଳେ ଯେଉଁଠି ସେମାନେ ବିପଦରେ ପଡ଼ିବେ, ଆମେ ଯାଇକରି ସେଠି ପାଞ୍ଚ ଭାଇ ଯେଉଁ ସାମ୍ବାଦିକ ସଂଘର ଅଛନ୍ତି ସମସ୍ତେ ପହଞ୍ଚିବା, ତାଙ୍କର କ'ଣ ହେଇଛି ସେଇଟା ବୁଝିବା ଏବଂ ସମାଧାନ କରିବା। ଏଇଟା ହେଉଛି ମୁଖ୍ୟ କଥା। ତା ସହିତ ଆମେ ସମାଜରେ ଜନକଲ୍ୟାଣମୂଳକ କାର୍ଯ୍ୟ କିଛି କରିବା। କିଏ ଅବହେଳିତ ଅଛନ୍ତି, କିଏ ଅସୁସ୍ଥ ଅଛନ୍ତି, ଆମେ ସମସ୍ତଙ୍କୁ ସାହାଯ୍ୟ କରିବା। ସମାଜରେ ଆମେ ସୋସିଆଲ ୱାର୍କ କିଛି କରିବା। ଖାଲି ସାମ୍ବାଦିକମାନେ ହେଲେ ଖାଲି ନ୍ୟୁଜ୍ ବାହାର କରିବା, କେଉଁଠି କ'ଣ ହେଲା ସେ କଥା ନାହିଁ। ଆମେ ସମସ୍ତେ ସୋସିଆଲ ୱାର୍କ କରିବା। କେଉଁଠି ବିପଦରେ କିଏ ପଡ଼ିଛି, କିଏ ଅସୁବିଧାରେ ପଡ଼ିଛି, ସମସ୍ତଙ୍କୁ ସାହାଯ୍ୟ କରିବା। ତେଣୁ ଏଇ ଲକ୍ଷ୍ୟ ନେଇ ଆମେ ଆଜି ତିର୍ତୋଲରେ ଆମେ ଯେଉଁ ମିଡ଼ିଆ ସାମ୍ବାଦିକ ସଂଘ ଗଠନ କରିଛୁ। ତେଣୁ ସଭାପତି ଭାବରେ ମୁଁ ସମସ୍ତଙ୍କୁ ଇଏ ନିବେଦନ କରୁଛି ବା ଅନୁରୋଧ କରୁଛି, ସମସ୍ତେ ଯେଉଁ ବିପଦ ସମୟରେ ଆସି ସମସ୍ତେ ଠିଆ ହୁଅନ୍ତୁ ଏବଂ ଏ ସୋସିଆଲ ୱାର୍କ କରନ୍ତୁ। ଖାଲି ସାମ୍ବାଦିକ ସମାଜ ନ୍ୟୁଜ୍ ପରିବେଷଣ କଲେ ହେବନି। ତେଣୁ ଏ ଜିନିଷ କେମିତି ଜାରି ରହିବ।
ତିର୍ତୋଲରୁ ଏମ୍ସେ ରାଜନ କୁମାରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।